ତତଲା କଡ଼େଇରେ ସିଝୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଗତକାଲି 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତାତିକୁ ଦୃଷ୍ଟିରେ ରଖି ଅନୁଗୁଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁଳୁଗୁଳି ସାଙ୍ଗକୁ ଲୋ ଭୋଲ୍ଟେଜ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ ବ୍ୟାପକ ପ୍ରଦୂଷଣ ଅନୁଗୁଳ ଜିଲ୍ଲାରେ ତାପମାତ୍ରା ବୃଦ୍ଧିର କାରଣ ପାଲଟିଛି। ତାପମାତ୍ରା 43 ଡିଗ୍ରୀ ସେଲସିୟସ ଉପରେ ରହିଛି। ହେଲେ ଏଯାଏ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ଉପରେ ମଧ୍ୟ ସିଧାସଳଖ ସେତେ ପ୍ରଭାବ ପକାଉଛି। ଅନୁଗୁଳରେ ଗତକାଲିର ତାପମାତ୍ରା ଥିଲା 43.5 ଡିଗ୍ରୀ। ବିଭିନ୍ନ କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ ବେଆଇନ ଭାବେ ହେଉଥିବା ବୃକ୍ଷ କଟା, ଯେଉଁ ହାରରେ ବୃକ୍ଷ କଟା ହେଉଛି ସେହି ହାରରେ ବୃକ୍ଷରୋପଣ କରାନଯିବା ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ଆମ ସହିତ ଅଛନ୍ତି କିଛି ଅନୁଗୁଳର ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ, ସିଧାସଳଖ ପଚାରି ବୁଝିବା ଅନୁଗୁଳରେ କିଭଳି ଭାବେ ତାପମାତ୍ରାକୁ ନେଇ ଅନୁଭୂତି ରହିଛି, ଆପଣଙ୍କ କ'ଣ ଅନୁଭବ ରହିଛି ସିଧାସଳଖ?
ଏ ଯେଉଁ ପ୍ରତିବର୍ଷ ତ ତାପମାତ୍ରା ହୁଏ, ମାନେ ଦୀର୍ଘ 10-15 ବର୍ଷ ହେଇଗଲାଣି ଗଛ କଟିବା, ମାଇନ୍ସ ଫାଇନ୍ସ ହିଟ୍ ହେବା ଯୋଗୁଁ ତାପମାତ୍ରା ମାନେ ଆଶାତୀତ ଭାବରେ ବଢ଼ିଯାଇଛି ଅନୁଗୁଳରେ। ଏଭଳି ତାପମାତ୍ରା କେବେ ହୁଏନି, ବଢ଼ିଯାଇଥିଲା। ଆଉ ଏଇ ଯେଉଁ ଲକଡାଉନ୍ ହେଲା, ଗାଡ଼ି ମଟର ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ଯେଉଁ ପାଗଟା ସ୍ଲୋ ରହିଲା, ଆମେ ଭାବିଲୁ ଯେ ଏଇ ବର୍ଷ ଖରା ଦିନଟା ବୋଧେ ଟିକେ ଥଣ୍ଡା ରହିବ ଅନୁଗୁଳରେ। କିନ୍ତୁ ହଠାତ୍ ଅନୁଗୁଳରେ ଏଇ 2-3 ଦିନ ହେଲା ଯେଉଁଭଳି ଭାବରେ ଟେମ୍ପରେଚର ବଢ଼ିଛି, କାଲି ତ ପାଖାପାଖି 44 ଡିଗ୍ରୀ ଥିଲା ଅନୁଗୁଳ, 45 45.5 ଡିଗ୍ରୀ ଯାଇଥିଲା ତାଳଚେର। ତେଣୁ ତାଳଚେରର ପ୍ରଭାବଟା ବି ଅନୁଗୁଳରେ ପଡ଼ୁଛି, ଯେହେତୁ 25 କିଲୋମିଟର ଡିଷ୍ଟାନ୍ସ। ତେଣୁ ଯେଉଁଭଳି ଅବସ୍ଥା ହେଲାଣି ଆଉ ପାନୀୟ ଜଳର ଯେଉଁଭଳି ସମସ୍ୟା ଅନୁଗୁଳରେ ବୋଧେ ଏ ବର୍ଷ ସନଷ୍ଟ୍ରୋକ୍, ଭଗବାନ ନ କରନ୍ତୁ କିଛି ଜନଜୀବନ ନଷ୍ଟ ନ ହେଉ, କିନ୍ତୁ ତା ପାଇଁ ନିଶ୍ଚିତ ଭାବରେ ସରକାର ଯେଭଳି କରୋନା ପାଇଁ ପ୍ରତିକାର ବ୍ୟବସ୍ଥା କରିଛନ୍ତି, ତାଠୁ ଡବଲ ବ୍ୟବସ୍ଥା ଅନୁଗୁଳରେ ହେବା ଦରକାର।
ଆମର ଅନୁଗୁଳ ଜିଲ୍ଲା କଳକାରଖାନାରେ ଭର୍ତ୍ତି, ମାନେ ଶିଳ୍ପ ସମୃଦ୍ଧ ଜିଲ୍ଲା କହିବାକୁ ଗଲେ ଅନୁଗୁଳ। ଆପଣ ଯେଉଁ ଭାଇ କହିଲେ ଯେ ବେଆଇନ ଭାବରେ ବୃକ୍ଷ କଟା, ସେ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଲେ ଯେ ବେଆଇନ ଗଛ କଟା ଯୋଗୁଁ ତାପମାତ୍ରା ବୃଦ୍ଧି ହେଉଛି। ତାପରେ ଆମର ଅନୁଗୁଳ ଜିଲ୍ଲା ବାହାରେ ଜିନ୍ଦଲ, ଏପଟେ ଆପଣଙ୍କର ମାଇନ୍ସ, ତାଳଚେର ମାଇନ୍ସ ଯୋଗୁଁ ପ୍ରଚୁର ମାତ୍ରାରେ ଗରମ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେମିତି ବଡ଼ ଭାଇ କହିଲେ ଯେ କରୋନା ପାଇଁ ପ୍ରତିରୋଧକ ସେବା ସବୁ ପ୍ରକାର ଯୋଗାଇ ଦିଆଯାଉଛି, ସେମିତି ଆପଣଙ୍କର ଖରା ପାଇଁ ପ୍ରଚୁର ପରିମାଣରେ ସେବା ଯୋଗାଇବା ପାଇଁ ମୁଁ ଅନୁରୋଧ।
ଜଳଛତ୍ରର କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ, କୌଣସି ସେଡ଼୍ ବି ନାହିଁ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି।
ନିଶ୍ଚିତ ପକ୍ଷେ ତାପମାତ୍ରା ଯେତିକି ବଢ଼ୁଛି, ଲୋକମାନଙ୍କ ମନରେ ସିଧାସଳଖ ଗୋଟେ ଭୟର ଆଶା ସଞ୍ଚାର ହେଉଛି। ବିଶେଷ କରି ଅନୁଗୁଳ ପୌରପାଳିକା କଥା କହିବା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ମେ ମାସ ସରିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ଜଳଛତ୍ର କେଉଁଠି ହେଇନି। ମ୍ୟୁନିସିପାଲିଟି କି ବ୍ଲକ ତରଫରୁ ଯେଉଁ ଇଏ ଭିଜିଟର୍ସମାନଙ୍କ ପାଇଁ, ବାଟୋଇମାନଙ୍କ ପାଇଁ ଯେଉଁ ପାଣି ବ୍ୟବସ୍ଥା କରାଯାଇଥାଏ ଜଳଛତ୍ର, ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆଉ MCL ଯେଉଁ ପ୍ରକାର ଗଛ କାଟୁଛି, କୋଲ୍ ଫିଲ୍ଡସ୍ ପାଇଁ, ଖଣି ପାଇଁ ଯେତିକି ଗଛ କାଟିଛି, ବିଲକୁଲ ଗଛ ଲଗାଇବାଟା ତା ପାଖରେ କାହିଁକି ଏମିତି କିଛି ଦୃଷ୍ଟିଗୋଚର ହେଉନି।
କେବେ ତାତିରୁ ମିଳିବ ତ୍ରାହି ଆଉ ଅନୁଗୁଳକୁ ନେଇକି ଲୋ ଭୋଲ୍ଟେଜ୍ ସମସ୍ୟା ଯଦି ସମାଧାନ ନ କରିବେ ଜିଲ୍ଲା ପ୍ରଶାସନ, ଆଗାମୀ ଦିନ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।